ରାୟଗଡ଼ା ଜିଲ୍ଲା ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ରାୟଗଡ଼ା ସହରର ଶକ୍ତି ବୃଦ୍ଧାଶ୍ରମରେ ରହୁଥିବା 30 ଜଣ ଅନ୍ତେବାସୀଙ୍କୁ ଜଳଖିଆ ବଣ୍ଟନ କରାଯାଇଛି। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମର ସମ୍ପାଦକ ମନୋଜ ସାହୁ, ବରିଷ୍ଠ ସାମ୍ବାଦିକ ବୋମାଲି କାନ୍ତା ରାଓ ଓ ସଂଘର ଉପଦେଷ୍ଟା ପ୍ରଦୀପ ଦାସ ଉପସ୍ଥିତ ରହିଥିଲେ। ଉତ୍କଳ ସାମ୍ବାଦିକ ସଂଘର ବିଭିନ୍ନ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ପୁସ୍ତକ ବଣ୍ଟନ କରିଆସୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖୁଥିବ ବୋଲି ସଂଘ ଉପଦେଷ୍ଟା ପ୍ରକାଶ କରିଛନ୍ତି।
ଆଜି ହେଉଛି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ। ଆଉ ପ୍ରତିବର୍ଷ ଆମ ଏଇ ଅନୁଷ୍ଠାନ ତରଫରୁ ବିଭିନ୍ନ ଜାଗାରେ ସେବା କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ମଧ୍ୟ ଏକ ସେବାମୂଳକ ଦୃଷ୍ଟାନ୍ତ ପାଇଁ ଆମର ଯେଉଁ ବୃଦ୍ଧାଶ୍ରମ ଅଛି ଶକ୍ତି ଅନୁଷ୍ଠାନ ତରଫରୁ, ସେଇଠି ସେଇ ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ଆଉ ସେମାନଙ୍କ ସେବା ଶୁଶ୍ରୂଷା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। କିଭଳି ଭାବରେ ଏହି ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଜାଗାରେ ସେବା କାର୍ଯ୍ୟକ୍ରମ କରାଯାଇପାରିବ ଆଉ ସେବାକୁ ଦୃଷ୍ଟିରେ ରଖି ବିଭିନ୍ନ ଜାଗାରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବ, ସେଇଥିପାଇଁ ଏହି ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ଦୃଷ୍ଟି ଦିଆଯାଉଛି। ଆଜି ବି ତାକୁ ଦୃଷ୍ଟିରେ ରଖିକି ଆମର ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେମାନେ ବହୁତ ଭାବରେ ସହଯୋଗ କରିଥିଲେ। ଆଉ ବୃଦ୍ଧାଶ୍ରମରେ ଥିବା ମହିଳା ଓ ପୁରୁଷମାନେ ସେମାନଙ୍କର ଦୁଃଖ ସମ୍ପର୍କରେ ଆଲୋଚନା କରିଥିଲେ। ଆମେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଆଉ ସେମାନଙ୍କର ଦୁଃଖକୁ କିଭଳି ଭାବରେ ଆଗାମୀ ଦିନରେ ଲାଘବ କରାଯିବ, ସେଇଥିପାଇଁ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ପ୍ରୟାସ କରାଯିବ ବୋଲିକି ଚିନ୍ତା କରାଯାଇଛି। ଧନ୍ୟବାଦ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।